ରାଜ୍ୟ ପାଇଁ କିରୋସିନ କୋଟା କମାଇଛନ୍ତି କେନ୍ଦ୍ର ସରକାର। 2011-12ରେ 4,00,944 କିଲୋଲିଟର ଆସୁଥିଲା, ତେବେ 2019ରେ 2,00,900 କିଲୋଲିଟର ଆସୁଛି। ଜୁଲାଇ ମାସରେ 20,700 କିଲୋଲିଟର ଆସୁଥିବା ବେଳେ ଅଗଷ୍ଟ ମାସରେ 16,344 କିଲୋଲିଟର କିରୋସିନ ଦେଇଛନ୍ତି କେନ୍ଦ୍ର ସରକାର। ତେଣୁ ଆସନ୍ତା ଅଗଷ୍ଟ ମାସରୁ ହିତାଧିକାରୀଙ୍କୁ 2.5 ଲିଟର ପରିବର୍ତ୍ତେ 2 ଲିଟର କିରୋସିନ ମିଳିବ। କେନ୍ଦ୍ର କିରୋସିନ କୋଟା କମାଇ ଦେଇଥିବାରୁ ହିତାଧିକାରୀଙ୍କୁ କମ୍ କିରୋସିନ ମିଳିବ ବୋଲି ବିଧାନସଭାରେ ପ୍ରଶ୍ନକାଳରେ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେପଟେ ରାଜ୍ୟର ଚାରୋଟି ଜିଲ୍ଲା ଖୋର୍ଦ୍ଧା, କଟକ, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ବିନା କାର୍ଡଧାରୀଙ୍କୁ ଅଣରିହାତି କିରୋସିନ ଯୋଗାଉଛନ୍ତି ରାଜ୍ୟ ସରକାର। ଏହାଛଡ଼ା ସମସ୍ତ ଜିଲ୍ଲାପାଳମାନଙ୍କୁ ଅଣରିହାତି କିରୋସିନ ଆବଶ୍ୟକତା ଜଣାଇବା ପାଇଁ ବିଭାଗ ତରଫରୁ ଅନୁରୋଧ କରାଯାଇଛି। ଜିଲ୍ଲାପାଳମାନଙ୍କର ତଥ୍ୟ ହସ୍ତଗତ ହେଲେ ଅଣରିହାତି କିରୋସିନ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।